ବାହୁଡ଼ା ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତ ଅନ୍ତର୍ଗତ ଜିରା ଗ୍ରାମର ଜିରା ଯୁବ ସଂଘ ସଂଯମ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଦିନ ରଥ ଟାଣିବା ପରିବର୍ତ୍ତେ ଦାରୁଦିଅଙ୍କ ଉଦ୍ଦେଶ୍ୟରେ 150ଟି ଆମ୍ବ, ପଣସ, ପିଜୁଳି, ଅଁଳା, ବଉଳ, ନଡ଼ିଆ ଆଦି ଫଳ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ନାଇଜରର କୁଳସଚିବ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରାବନ୍ଧିକ, ପରିବେଶବିତ୍ ଶ୍ରୀଯୁକ୍ତ ଅଭୟ ନାୟକ। ସମ୍ମାନୀୟ ଅତିଥି ଭାବେ ସୁଲେଖିକା ଜ୍ୟୋତିର୍ମୟୀ ମହାନ୍ତି, ଅଧ୍ୟାପିକା ମଧୁସ୍ମିତା ନାୟକ, ମନୋଜ ନାୟକ ଯୋଗଦେଇ ଗାଁ ତୋଟା ଗ୍ରାମୀଣ ଜଙ୍ଗଲ ସୃଷ୍ଟି, ପତିତ ଜମିରୁ ଗ୍ରାମୀଣ ଅର୍ଥନୀତି ସମ୍ପର୍କରେ ଆଲୋଚନା କରିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କର୍ମକର୍ତ୍ତା ଦେବୀପ୍ରସାଦ ମହାରଣା ଜିରା ଯୁବ ସଂଘର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।